ବୌଦ୍ଧ ଜିଲ୍ଲାର ତୁଳସୀ ମଣ୍ଡପ ବୁଡୁପାଲିଠାରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କ୍ରେତା ବିକ୍ରେତା ସମ୍ମିଳନୀ ତା 7/2/2024 ତାରିଖ ଦିନ ORMAS ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଭୁବନେଶ୍ୱର, କଟକ, ଫୁଲବାଣୀ, ସୋନପୁର ତଥା ବୌଦ୍ଧ ଜିଲ୍ଲାର ବିକ୍ରେତାମାନେ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଗୋଟି ମହିଳା ଉତ୍ପାଦକ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଏଣ୍ଟରପ୍ରାଇଜ, ଗ୍ରାମୀଣ ଶିଳ୍ପ କେନ୍ଦ୍ର ଓ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ସଭ୍ୟମାନେ ଅଂଶଗ୍ରହଣ କରିବା ସହିତ ସେମାନଙ୍କର ଉତ୍ପାଦଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ସମସ୍ତ ଉତ୍ପାଦଗୁଡ଼ିକୁ ବଜାର ସଂଯୋଗୀକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଉକ୍ତ ସମ୍ମିଳନୀରେ ଡକ୍ଟର ସତ୍ୟବାରୁପ ବିଦାନ୍ତ, DDM NABARD, Shri Jogendra Nath Mohapatra, GM DIC, Shri Rashmiranjan Sethi, DPC mission Shakti, Shri Shibashish Das, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ORMS ପ୍ରମୁଖ ଉପସ୍ଥିତ ରହି ଉତ୍ପାଦିତ ବିଭିନ୍ନ ସାମଗ୍ରୀର ମାନର ଉନ୍ନତିକରଣ, ମାର୍କେଟିଂ, ମୂଲ୍ୟ ନିର୍ଦ୍ଧାରଣ, ବ୍ରାଣ୍ଡିଂ, ପ୍ୟାକେଜିଂ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲା ORMASର ଶ୍ରୀ ଅଜୟ କୁମାର ମେହେର ଜିଲ୍ଲା ସଂଯୋଜକ ଓ ଶ୍ରୀ ଦିଲୀପ କୁମାର ରଥ ସହକାରୀ କାର୍ଯ୍ୟନିର୍ବାହୀ ସଭା ପରିଚାଳନା କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।